मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी याद करो गुरबाणी। ଆଜି ଏଇ ସ୍ଥିତିରେ ଆମେ ଆସି ପହଞ୍ଚିଛୁ କୁଆରମୁଣ୍ଡାର ଜୟଡେଗାର ଝାରବେଡ଼ା ଗ୍ରାମରେ। 28 ବାଟାଲିୟନ୍ ଜନ୍ କିସ୍ପଟା ଅମର ରହେ, ଆସାମ ରାଇଫଲ ଅମର ରହେ, ଭାରତ ମାତା କି ଜୟର ଗୁଞ୍ଜନରେ ଏଇ ଝାରବେଡ଼ା ଗ୍ରାମ ଆଜି ଉଠୁଛି ପଡ଼ୁଛି, କାହିଁକି ନା ସେ ହରେଇଛି ତା ପୁଅକୁ ଏ ମା ଭାରତୀର ସେବା କରୁ କରୁ, ଜନ୍ କିସ୍ପଟା। ଆଉ ତାଙ୍କ ପରିବାର ଆଖିରେ ଲୁହ ବି ଅଛି। ତ ତାଙ୍କ ଯେଳେ ସେ ତାଙ୍କ ଧର୍ମପତ୍ନୀ ଭାରତ ତିରଙ୍ଗାକୁ ଧରୁଥିଲେ, ତାର ଗର୍ବକୁ ତାଙ୍କ ଚେହେରାରେ ସେ ଗର୍ବ ଫିଲ୍ କରୁଥିଲେ, ତାହା ବି ଆମେ ବାରି ପାରୁଥିଲୁ। ଆମ ସାଙ୍ଗରେ ଅଛନ୍ତି ତାଙ୍କର କଲିଗ୍, ତାଙ୍କ ସାଙ୍ଗରେ କାମ କରିଥିବା ଏହି ମାଟିର ଆଉ ଗୋପୀନାଥ ରାୟ ଭାଇ, ଜିଏନ୍ ରାୟ। ସେ ୱାରେଣ୍ଟ ଅଫିସର କିନା ରିଟାୟାର୍ଡ଼ କରିଥିଲେ। ଆଉ ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ହିଁ ତାଙ୍କ ସାଙ୍ଗରେ ଥିଲେ ସେ ଆମର ଜନ୍ କିସ୍ପଟା ଭାଇ, ଯେଉଁ ଆପଣ 28 ଆସାମ ରାଇଫଲର ଆଉ 28 ଆସାମ ରାଇଫଲର ଯେଉଁ ଆମର ଯେଉଁ ସାଙ୍ଗ, ତାଙ୍କ ସାଙ୍ଗମାନେ ତାଙ୍କ ସହିତ ଯେଉଁ କାମ କରିଥିଲେ ଏଇ ଏରିଆର, ସେମାନେ ଭାଇମାନେ ବି ଏଠି ଅଛନ୍ତି। ଆଉ ଏଇ ଯବାନମାନଙ୍କୁ ବି ଆମେ ସାଲ୍ୟୁଟ୍ କରିବୁ, କାହିଁକିନା ଆପଣମାନଙ୍କ ବିନା ଆମେମାନେ ସୁରକ୍ଷିତ ନୁହଁ। ଏ ଗାଁ ବି ଗର୍ବିତ ଅଛି ଆପଣଙ୍କର ଗୋଟେ ଜଣେ ଭାଇଙ୍କୁ, ଆଜି ସେ ନାହିଁ ଆପଣଙ୍କ ମଧ୍ୟରେ, କିନ୍ତୁ ଆମେ ଗର୍ବିତ ଅଛୁ କି ଆମ ବ୍ଲକ, ଆମ ମାଟି, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କି ଆଉ ଆମେ ବି ସୃଷ୍ଟି ପରିବାର ତାଙ୍କୁ ଆମେ ନମନ କରୁଛୁ। ଆଉ ଜଣେ ଗୋଟେ ଶହୀଦ ହେଇକିନା ଆସିଲା ପରେ, ଜଣେ ଗୋଟେ ସାଧାରଣ ଗୋଟେ ଆର୍ମି ଆସି ଆଉ ଗୋଟେ ଶହୀଦ ହେଇକି ଆସିବା, ତାର ଗୌରବାନ୍ୱିତ ହେବା ଆଉ ତା ପାଇଁ ଛାତି ଫୁଲିଯିବା ସ୍ୱାଭାବିକ। ଗୋଟେ ଗାଁର ଲୋକମାନେ ଫିଲ୍ କରୁଥିବେ କେତେ ଗର୍ବର ବିଷୟ ହେଇଥାଇପାରେ। ତ ଆପଣ କ'ଣ କହିବେ ଜିଏନ୍ ରାୟ ବାବୁ, କି ଆପଣଙ୍କର ପିଲା ଆଜି ଆପଣଙ୍କ ସାଙ୍ଗରେ ନାହିଁ, ତା କର୍ତ୍ତବ୍ୟ କରୁ କରୁ ମା ଭାରତ ପାଇଁ ସେ ତା ଜୀବନକୁ ବଳିଦାନ ଦେଲା?
ମୁଁ ଏକ୍ସ ୱାରେଣ୍ଟ ଅଫିସର ଗୋପୀନାଥ ରାୟ, କୁଆରମୁଣ୍ଡା ବ୍ଲକ। ଯେଉଁ ଜନ୍ କିସ୍ପଟା ଦୀର୍ଘ 30 ବର୍ଷ ଚାକିରି କରି ଆସାମ ରାଇଫଲରେ, ଏ ଭାରତୀୟ ସେନାରେ ସେ ଶହୀଦ ହେଇଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଯେହେତୁ ମୁଁ ସେଇ 28 ଆସାମ ରାଇଫଲ ବାଟାଲିୟନରେ ହିଁ ଚାକିରି କରୁଥିଲି, ସାଙ୍ଗରେ ରହୁଥିଲୁ, ସେଥିପାଇଁ ଆମର ସମ୍ପର୍କଟା ତାଙ୍କ ପରିବାର ଆଉ ତା ସାଙ୍ଗେ ଗୋଟେ ଭାଇଚାରା ରହିଯାଇଥିଲା ଆମର। ଅବଶ୍ୟ ଅଲ୍ ଇଣ୍ଡିଆ ଯେତେ ଫୋର୍ସ ଥାନ୍ତି ସମସ୍ତେ ଗୋଟେ ଭାଇଚାରା ରହିଯାଆନ୍ତେ ଆମର, କିନ୍ତୁ ଇଏ ଆମ ଏରିଆର ପିଲା, ସବୁବେଳେ ଆମେ ହସ ଖୁସିରେ ସେଠି କଥାବାର୍ତ୍ତା ହେଉଥିଲୁ। କାହାରି ଦୁଃଖ ହେଲେ ବି ଜଣାପଡ଼ୁନଥିଲା ଆମକୁ କ'ଣ ପ୍ରୋବ୍ଲେମ୍ ଅଛି, କିଛି ଜଣାପଡ଼ିନି। ତ ଅତି ଏବେ ଗୋଟେ ଦୁଃଖର କଥା କି ସେ ଆମର ଭାଇ ଭିତରୁ ସେ ବାହାରି ଯାଇଛନ୍ତି। ଏବେ ତାଙ୍କର ମରଶରୀରକୁ ଆମେ ତାଙ୍କର ଘର ନିଜ ବାସଭବନରେ ନେଇକି ଆସିଛୁ। ଆମର ଆସାମ ରାଇଫଲ ଫୋର୍ସ ତାଙ୍କୁ ବାଇ ଏୟାର ଭୁବନେଶ୍ୱର ପର୍ଯ୍ୟନ୍ତ, ତାପରେ ଭୁବନେଶ୍ୱରରୁ ଆମ୍ବୁଲାନ୍ସ ଦ୍ୱାରା ତାଙ୍କ ଘରକୁ ନେଇକି ଆସିଛନ୍ତି ତାଙ୍କର ଯେଉଁ ପାର୍ଥିବ ଶରୀରକୁ। ଆଉ ତାଙ୍କର ନେଟିଭ୍ ଭିଲେଜ୍ ଯେଉଁଠି ଅଛି ଝାରବେଡ଼ା, ଏବେ ତାଙ୍କର ସେଇଠି ତାଙ୍କର ଅନ୍ତିମ ସଂସ୍କାର କରାହେବ। ଆଉ ମୁଁ ଭଗବାନଠାରେ ପ୍ରାର୍ଥନା କରିବି ତାଙ୍କ ସଦ୍ଗତିକୁ ଭଗବାନ ଶାନ୍ତି ଦେଉ, ତାଙ୍କ ପରିବାରକୁ ସୁମାର୍ଗ ଆଉ ତାଙ୍କ ଚଳାପଥ ପୁଷ୍ପିତ ହେଉ, ଏତିକି ମୁଁ କହିକି।
ଆପଣ ଗୋଟେ ଆର୍ମି ଅଫିସର ହେଇକିନା ରିଟାୟାର୍ଡ଼ ହେଇଛନ୍ତି ଆପଣ, ଆପଣ କ'ଣ କହିବାକୁ ଚାହିଁବେ ନୂଆ ପିଢ଼ି ଯେଉଁ ନୂଆ ମାନେ ଆର୍ମିକୁ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ସେମାନେ ଏଇ ଯେଉଁ ମା ଭାରତୀକୁ ଯେଉଁ ଆଲିଙ୍ଗନ କରିଥାନ୍ତି, ଆଉ ନୂଆ ପିଢ଼ିକୁ ଆପଣ କ'ଣ ସନ୍ଦେଶ ଦେବେ କି ଆର୍ମି ସେମାନେ କାହିଁକି ଜଏନ୍ କରିବେ?
ସାର୍, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଗର୍ବର କଥା ଯେ ସମସ୍ତଙ୍କୁ ସମସ୍ତଙ୍କ ଭାଗ୍ୟରେ ଏଇ ୟୁନିଫର୍ମଟା ମିଳିବା ସୌଭାଗ୍ୟ ନଥାଏ। ଅନେକ ପିଲା ଇଣ୍ଟରଭ୍ୟୁକୁ ଯାଆନ୍ତୁ, ମାନେ କି ଯଦି 100 ଭ୍ୟାକେନ୍ସି ଅଛି, ଆପଣଙ୍କ 10,000 ପିଲା ଯାଉଛନ୍ତି। ସମସ୍ତଙ୍କୁ ସେଇଠି ତାଙ୍କର ଟ୍ରେନିଂ ହେଲା ପରେ କିଛି ପିଲା ବାହାରି ଯାଉଛନ୍ତି, କିନ୍ତୁ ଯାହାର ଭାଗ୍ୟ ଅଛି, ଯାହାର ଶକ୍ତି ଅଛି, ଭଗବାନ ତାହାକୁ ଆଶୀର୍ବାଦ ଦେଇଛନ୍ତି, ସିଏ ହିଁ ମାତୃଭୂମିର ଏଇ ଭାରତୀୟ ସେନାର ବର୍ଦ୍ଦି ପିନ୍ଧିପାରିବ ଆଉ ସିଏ ଭଗବାନଙ୍କ ନାଁରେ ସେଇ ଦେଶକୁ ସେବା କରିବ। ନିଶ୍ଚୟ ଅଛି ଯେ ଆମ ପରିବାର ନିଶ୍ଚୟ ଆମେ ସେଇ ଦରମାରେ କିଛି ଆମେ ପୋଷୁଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଦେଶର ସେବା ବି କରୁଛୁ। କାହାକୁ ଯଦି ଆପଣ ସାଧାରଣ ଡ୍ରେସ୍ରେ କହିବେ କି ସେଇଠି ଗୁଲି ଚାଲୁଛି, ତୁ ଯା, ସେ ଯିବନି। କିନ୍ତୁ ଭଗବାନ କରିଛନ୍ତି ଏଇ ବର୍ଦ୍ଦିରେ ଏତିକି ତାକତ ଅଛି, ଯଦି ଗୁଲି ଚାଲୁଥିବ ତଥାପି ଆମର ଏଇ ବର୍ଦ୍ଦିରେ ଏତିକି ଶକ୍ତି ଅଛି, ଆମେ ଆଗକୁ ବଢ଼ିବୁ, କିନ୍ତୁ ପଛ ଘୁଞ୍ଚା ଦେବୁ ନାହିଁ।
ଆପଣ ଶୁଣିଲେ, ଆଉ ଗୁଳି ବଢ଼ୁଥିବ ବାଜୁଥିବ, କିନ୍ତୁ ଏ ବର୍ଦ୍ଦିର ଶାନ ଏମିତି ଅଛି, ଏଇଟା ଗୋଟେ ଏମିତି କବଚ କି ଲୋକ ତାକୁ ଆଗକୁ ନେଇକି ଯାଏ ଆଉ ସେ ଦୁଶ୍ମନକୁ, ଭାରତୀୟ ମା ଭାରତୀକୁ ଯେଉଁମାନେ ବି ମାନେ ତାଙ୍କର ଯେଉଁ ମାନେ ବୁରା ଆଖିରେ ଯେଉଁ ଦେଖନ୍ତି, ବୁରା ନଜରରେ ଦେଖନ୍ତି, ତାଙ୍କୁ ଜବାବ ଦିଏ ଏ ବର୍ଦ୍ଦି। ଆଜି ଆମେ ଦୁଃଖିତ ଆଉ ସୃଷ୍ଟି ନ୍ୟୁଜ୍ ପରିବାର ତରଫରୁ ବି ଆମେ ଜନ୍ କିସ୍ପଟା ଭାଇଙ୍କର ମରଶରୀରକୁ ଆମେ ତାଙ୍କ ପରିବାରକୁ ଆମେ ବହୁତ ଦୁଃଖର ସହିତ ତାଙ୍କୁ ଆମେ ତାଙ୍କୁ କଣ୍ଡୋଲେନ୍ସ ଦେଉଛୁ। ଆଉ ତା ସଙ୍ଗୀତ ଆମେ ଆଶା କରୁଛୁ କି ପ୍ରଶାସନ ବି ତାଙ୍କ ପରିବାରକୁ ଦେଖିବ, ଭଗବାନଙ୍କୁ ତାଙ୍କୁ କଷ୍ଟ ନ ଆସୁ। କିଛି କିଛି କଷ୍ଟ ଆସେ, କିଛି ବି କିଛି ଅସୁବିଧା ହୁଏ, ତାକୁ ଭଲ ଭାବରେ ଆମ ସ୍ଥାନୀୟ ପ୍ରଶାସନ ତାଙ୍କୁ ମାନେ ଆପଣ ତାଙ୍କର ଦେଖିବ ଆଉ ତାଙ୍କୁ ଶୁଣିବ ବି। ଏବେ ଆମ ସାଙ୍ଗରେ ଅଛନ୍ତି ଆମର ଏଇ ସୁଶାନ୍ତ ଦାସ ମହୋଦୟ। ଆଉ ସାର୍, ଆପଣଙ୍କୁ ଆଜି ଆସିକିନା କେମିତି ଲାଗିଲା? ଏଇ ଯେଉଁ ଆଜି ଗୋଟେ ଶହୀଦ, ଆପଣ ବି ସିକ୍ୟୁରିଟି ଏଜେନ୍ସିରୁ ଆପଣ ରଖନ୍ତି, ଆପଣ ସୁରକ୍ଷା ଦିଅନ୍ତି, ଆପଣମାନଙ୍କର ଦାୟିତ୍ୱ ଗୋଟେ ବହୁତ ବଡ଼। ଆଉ ଗୋଟେ ଆପଣଙ୍କର ହିଁ ଭାଇ, ଗୋଟେ ଆପଣ ହିଁ ସେ ସୁରକ୍ଷାରେ କରୁଥିଲେ ଆପଣଙ୍କ ବର୍ଡ଼ରରେ, ଆଉ ତାଙ୍କର ଏଇ ଯେଉଁ ତାଙ୍କ ମାର୍ଶରେ ଆସିକିନା ଯେଉଁ ତିରଙ୍ଗାରେ ଗୋଡ଼େଇକି ଆସିଛି, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଆଜ୍ଞା, ଗାଁର ପରିବେଶ ତ ବହୁତ ଶୋକାକୁଳ ଥିଲା। ଯାହା ବି ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ ସେ ଆମର ଭାଇ ଜନ କିସପଟ୍ଟା, ଯିଏକି ଝାରବେଡ଼ା ଗ୍ରାମର ବାସିନ୍ଦା ଥିଲେ ଏବଂ ଦୀର୍ଘ 29 ବର୍ଷ ହେଲା ସେ ତାଙ୍କର ଡ୍ୟୁଟି କରୁଥିଲେ ନିର୍ବାଚନ ଭାବରେ, ବହୁତ ଭଲ ଡ୍ୟୁଟି କରୁଥିଲେ ଏବଂ ଗତ 22 ତାରିଖ ତାଙ୍କର ଡ୍ୟୁଟି ସମୟରେ ତାଙ୍କର ଦେହାନ୍ତ ହେଲା। ଏବଂ ତାଙ୍କର ମରଶରୀର ଆଜି, ଯିଏକି ଶହୀଦ ହେଇଛନ୍ତି, ତାଙ୍କ ମରଶରୀର ଆଜି ଆମର ଜାତୀୟ ପତାକାରେ ତାଙ୍କର ବଡ଼ି ଯେଉଁ ଆସିଛି ଏବଂ ସେଥିପାଇଁ ସମସ୍ତେ ଝାରବେଡ଼ା ଗ୍ରାମର ସମସ୍ତେ ଲୋକ ଗର୍ବିତ ଏବଂ ତାଙ୍କ ଘର ଲୋକ ମଧ୍ୟ ଏଥିପାଇଁ ଗର୍ବିତ। କିନ୍ତୁ ଯେହେତୁ ତାଙ୍କର ଅମର ଆତ୍ମା ପାଇଁ ଆମେ ବର୍ତ୍ତମାନ ପ୍ରାର୍ଥନା କଲୁ, ଯେମିତି ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଏବଂ ତାଙ୍କ ଘର ଲୋକଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଯେ ଏହି ସମୟରେ ସେ ଦୃଢ଼ ମୁକାବିଲା କରିବେ ଏବଂ ତାଙ୍କର ଯେଉଁ ଆମ ଜନ କିସପଟ୍ଟା ଅଛନ୍ତି, ତାଙ୍କର ଆତ୍ମା ଅମର ହେଉ।
ସାର୍, ଗୋଟେ ଆପଣଙ୍କୁ ମୁଁ ଗୋଟେ ସାଧାରଣ ଇଏ ହିସାବ କହୁନି, ଆପଣ ବି ସିକ୍ୟୁରିଟି ଏଜେନ୍ସିରୁ ଆପଣ କରୁଛନ୍ତି, ଆପଣଙ୍କ ସୁରକ୍ଷା ଦେଉଛନ୍ତି, ଆପଣ ବି ସେଇ ସିକ୍ୟୁରିଟି ପର୍ସନାଲ୍ ମାନେ ରହୁଛନ୍ତି। ଆପଣ କୁହନ୍ତୁ, ଗୋଟେ ସାଧାରଣ ଲୋକ ଆଉ ଗୋଟେ ଯେଉଁ ଏମିତି ଗୋଟେ ଆର୍ମି ପର୍ସନାଲ୍ ହଉ କି ସିକ୍ୟୁରିଟି ଏଜେନ୍ସି ହଉ କି ନିଜ ପୋଲିସ ବାହିନୀର ହଉ କି CRPF ଯେଉଁ ବି ହଉ, ନିଜ ଦାୟିତ୍ୱ ତଳୁ ତଳୁ ସେ ହୋଇଯାଏ, ତାପରେ ତିରଙ୍ଗାରେ ଯେଉଁ ସେ ତାର ମରଶରୀର ଆସେ, ସେ ଯେଉଁ ସେ ଭାବନା ଆଉ ସେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ତାକୁ ଲୋକ ଦୁଃଖ ହୁଅନ୍ତି, କିନ୍ତୁ ଏଇ ଜାଗାରେ ଗର୍ବ ଫିଲ୍ କରନ୍ତି, ଏସବୁ ନେଇ କ'ଣ କହିବେ?
ଆଜ୍ଞା, ଏହା ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ ସାର୍। ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ଏବଂ ଭାଗ୍ୟବାନ, ଯେଉଁମାନେ ଭାଗ୍ୟବାନ ତାଙ୍କୁ ଏଇ ଜିନିଷଟା ଉପଲବ୍ଧି ହୁଏ ଏବଂ ସେମାନେ ଦେଶ ମାତୃକା ପାଇଁ ସେବା କରୁ କରୁ ଏଇ ମୃତ୍ୟୁ ହୁଏ ଏବଂ ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁ ଏବଂ ବର୍ତ୍ତମାନ ଝାରବେଡ଼ା ଗ୍ରାମର ଏବଂ ତାଙ୍କ ପରିବାର ପାଇଁ ବହୁତ ଗର୍ବର ବିଷୟ ସାର୍ ଏଇଟା।
ଧନ୍ୟବାଦ। ଆପଣଙ୍କୁ ସୁଟିଂକୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ବିଧାନସଭା କ୍ଷେତ୍ରର ଜଣେ ବୀରପୁତ୍ର ହରିଯାଇଛି, କ'ଣ କହିବେ?
ଆସାମ ରାଇଫଲରେ କାର୍ଯ୍ୟରତ ଥିବା ଜନ୍ କିସପଟ୍ଟା ଝାରବେଡ଼ା ଗାଁର ଜଣେ ବ୍ୟକ୍ତି, ଅମାୟିକ ବ୍ୟକ୍ତି, ଭଦ୍ର ବ୍ୟକ୍ତି। ତାଙ୍କର ଦେହାନ୍ତ ଶୁଣି ଆମେ ମର୍ମାହତ, ଦୁଃଖିତ ଏବଂ ଗର୍ବିତ ମଧ୍ୟ ଅଛୁ ଯେ ଆମର ଏରିଆର ଜଣେ ଯୁବକ ତାଙ୍କର ଦେଶକୁ ସେବା କରି ତାଙ୍କର ବଳିଦାନ ଦେଇଛନ୍ତି। ସେଥିପାଇଁ ଆମେ ଗର୍ବିତ ମଧ୍ୟ ଅଛୁ। ଦେଶକୁ ସେବା କରିବାର ତାଙ୍କର ଯେଉଁ 26 ବର୍ଷ ଶାସନ, 26 ବର୍ଷ ତାଙ୍କର ସେବା ଭିତରେ ଭଲ କାମ ଦେଖାଇଥିଲେ, ଭଲ କାମ କରିଥିଲେ, ଦେଶ ପାଇଁ ସୁରକ୍ଷା ଦେଇଥିଲେ। ଆଉ ତାଙ୍କର ଆଜି ମର ଶରୀର ଆସି ପହଞ୍ଚିଲା ଗାଁକୁ। ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନେ, ସମସ୍ତ ଲୋକମାନେ ତାଙ୍କର ମର ଶରୀରକୁ ସମ୍ମାନ ଦେଇଛନ୍ତି। ତାଙ୍କର ଆସାମ ରାଇଫଲର ତାଙ୍କ ସାଙ୍ଗସାଥିମାନେ ଏବଂ ରାଜ୍ୟ ସରକାରର ଜିଲ୍ଲାର ପୋଲିସ ପ୍ରଶାସନମାନେ ସମସ୍ତେ ତାଙ୍କୁ ସାଲ୍ୟୁଟ୍ ଦେଇଛନ୍ତି ଏବଂ ଗାଁର ଲୋକ, ଭଦ୍ର ବ୍ୟକ୍ତିମାନେ ମଧ୍ୟ ତାଙ୍କର ଅମର ଶରୀରକୁ ସାଲ୍ୟୁଟ୍ ଦେଇଛନ୍ତି। ଯେ ପ୍ରକାର ବିରଳ ଥାଏ ଯେ ଯିଏ ଡ୍ୟୁଟି ସମୟରେ ତାଙ୍କର ଦେହାନ୍ତ ହୁଏ ଆଉ ତାଙ୍କର ଡେଡ଼୍ ବଡ଼ି ଆସିକି ଗାଁରେ ପହଞ୍ଚେ। ଦୁଃଖ ବି ଅଛି, ଗର୍ବ ବି ଅଛି, ଉଭୟ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ମଧ୍ୟ ଦୁଃଖିତ ମଧ୍ୟ ଅଛୁ ଏବଂ ଗର୍ବିତ ମଧ୍ୟ ଅଛୁ ଯେ ଆମର ଜଣେ ପିଲା ଆଜି ଦେଶ ପାଇଁ ତାର ସର୍ବସ୍ୱ ବଳିଦାନ ଦେଇଛି।
ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସରପଞ୍ଚ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି କି ଆପଣ ଗୋଟେ ଭାଇ, ଆପଣଙ୍କ ଏଇ ଗାଁର ପୁଅ ଆଜି ମା ଭାରତୀର ସେବା କରି କରି, ମା ଭାରତ ମାତାର ସେବା କରିକିନା ଆଜି ସେ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି, କ'ଣ କହିବେ?
ପ୍ରଥମେ ତ ମୁଁ ଶ୍ରେଷ୍ଠ ଧନ୍ୟବାଦ ଦେବି, କାରଣ ଆଜି ଆମର ଜେଡ଼େଗା ଗ୍ରାମ ପଞ୍ଚାୟତ ଝାରପଡ଼ା ଗ୍ରାମରେ ଆସିଛନ୍ତି, ଯେଉଁକି ଆମର ଜନ୍ କିସପଟ୍ଟା ଥିଲେ ଆମର ଭାଇ। ସେ 28 ବର୍ଷ ଆମ ଦେଶ ପାଇଁ କାମ କରିଥିଲେ। ଯେହେତୁ ଆମେ ଏଇଠି ଆସିଛୁ ଝାରପଡ଼ା ଗ୍ରାମକୁ, ଆଉ ଆମ ଗ୍ରାମ ଦୁଃଖିତ, ଆମ ପରିବାର ଯିଏ ଅଛନ୍ତି ସେମାନେ ବି ଦୁଃଖିତ, ମୁଁ ବି ସେ ଦୁଃଖିତରେ ସାମିଲ ହେଇଅଛି। ଆଉ
ପରିବାରକୁ ତାଙ୍କ କ'ଣ କହିବେ?
ଆଜି ଯେହେତୁ ଆମର ଆଜି
ସେ ତ ସାଧାରଣ ଗୋଟେ ପରିବାର ନୁହଁ, ସେ ହେଉଛି ବୀର ପରିବାର।
ଆଜ୍ଞା।
କାହିଁକିନା ଗୋଟେ ସେ ହରେଇକି ବି ଆଜି ସେ ଛାତି ଫୁଲେଇକି ଠିଆ ହେଇଛି ସେ ତିରଙ୍ଗାକୁ ଧରିକିନା, କ'ଣ କହିବେ?
ମୋ ପରିବାରକୁ ଏହା କହିବି ଯେ କି ସେ ଆମର ଯେ ପରିବାର ଥିଲେ, ଆମର ଯେଉଁ ଭାଇ ଯେଉଁ ବୀର ନା, ସେ ସେମିତି ହିଁ ଆମ ଏଇ ଗାଁ ଜଟିକା ପଞ୍ଚାୟତ ଝାରବେଡ଼ା ଗ୍ରାମରେ ସେମିତି ହିଁ ବୀର ବାହାରନ୍ତୁ ଆଉ ଦେଶ ପାଇଁ ଲଢ଼େଇ କରନ୍ତୁ।
ଶୁଣିଲେ କ'ଣ କହୁଛି ସରପଞ୍ଚ ମହୋଦୟ କି ଯଦିଓ ଗୋଟିଏ ପୁଅ ହରେଇଛି ଜଟା, କିନ୍ତୁ ଆଉ ପିଲା ବାହାରନ୍ତୁ ଆଉ ମା ଭାରତୀର ସେବା କରିବା ପାଇଁ ଆଗକୁ ବାହାରନ୍ତୁ। ଏବେ ଆମ ସାଙ୍ଗରେ ଅଛନ୍ତି କୁଆରମୁଣ୍ଡା ସରପଞ୍ଚ ମହୋଦୟ ଆଉ ରାଜେଶ ହାସଦା। ରାଜେଶ ଭାଇ, ଆପଣ ଏଇ ଏରିଆ ସାଙ୍ଗରେ ବହୁତ ଜଡ଼ିତ ଅଛନ୍ତି, ଆପଣ ବହୁତ କ୍ଲୋଜ୍ ଅଛନ୍ତି ଏ ଜାଗାରେ। ଗୋଟେ ଯଦି ଗୋଟେ ସାଧାରଣ ଲୋକର ଇଏରେ ବି ଲୋକ ଧାଇଁ ଆସନ୍ତି, କିନ୍ତୁ ଗୋଟେ ଶହୀଦର ଯେଉଁ ତାର ଯେତେବେଳେ ସେ ଶହୀଦ ହୁଏ ଆଉ ଯେଉଁ ଭିଡ଼ ଦେଖିକିନା, ଆପଣ ଗୋଟେ ସରପଞ୍ଚ ହିସାବରେ ଆପଣ ଗୋଟେ କୁହନ୍ତୁ କି ଏ ନୂଆ ପିଢ଼ିକୁ କ'ଣ କହିବାକୁ ଚାହିଁବେ କି ଶହୀଦ ହୁଏ ଆଉ ତାର ସାଧାରଣ ଲୋକଙ୍କ ମାନେ ଯିବା ଆଉ ଗୋଟେ ଶହୀଦର ଯିବା ଭିତରେ ପାର୍ଥକ୍ୟକୁ ଆପଣ କେଉଁ ଭଳିଆ ତାକୁ ଦେଖିବେ?
ଆଜି ଆମର ଗାଁକୁ ଆସିଛି ତାଙ୍କ ମର ଶରୀର। ଆମର ଜନ୍ ଭାଇ ଆସାମ ରାଇଫଲରେ କାମ କରୁଥିଲେ। ଆଜି ସେ ବୀରଗତିକୁ ପ୍ରାପ୍ତ ହୋଇଯାଇଛନ୍ତି, ଆମ ସାଙ୍ଗରେ ଆଉ ନାହାନ୍ତି, କିନ୍ତୁ ଆମ ହୃଦୟରେ ସବୁବେଳେ ରହିବେ। କାହିଁକିନା ଯେଉଁ ସେ ଭାରତ ମାତାର ସେବା ପାଇଁ ଯାଇଥିଲେ ଆଉ ଭାରତ ସରକାରର କର୍ମଚାରୀ ଭାବରେ କାର୍ଯ୍ୟରତ କରୁଥିଲେ, ଯାହାକି ଆପଣଙ୍କର ଜଙ୍ଗଲ ଜାଗାରେ ସେ ରାତିଦିନ କଠିନ ପରିଶ୍ରମ କରି ଆମକୁ ସୁରକ୍ଷା ଦେଉଥିଲେ। ଏଣୁ ଆମେ ତାଙ୍କ ପାଇଁ ଗର୍ବିତ ଆଉ ଦେଶ ମଧ୍ୟ ଗର୍ବ ରହିବ।
ଏବେ ଆମ ସାଙ୍ଗରେ ଅଛନ୍ତି ବୟୋଜ୍ୟେଷ୍ଠ ସମାଜସେବୀ ଆଉ ରାଜନୀତିରେ ବହୁତ ନିଜକୁ ସ୍ଥାପିତ କରିଥିବା ବ୍ୟକ୍ତି ଆମର ଜୟଶଙ୍କର ନନ୍ଦ ଭାଇ। ଜୟଶଙ୍କର ଭାଇ, ଆପଣଙ୍କର ଲୋକାଲ, ଆପଣଙ୍କ ଘର ପାଖରୁ ମାତ୍ର କିଛି ଦୂରରେ ତାଙ୍କ ଘର। ଆଜି ପୁଅକୁ ହରେଇକି ଆଜି ଯେଉଁ ଝାରବେଡ଼ା ହଉ କି କୁଆରମୁଣ୍ଡା ବ୍ଲକ ଯେଉଁ ଭଳିଆ ଆଜି ପୁରା ଅଶ୍ରୁଳ ମାନେ ଧାର ବହୁଛି ସମସ୍ତଙ୍କର ଆଖିରୁ, ସମସ୍ତେ କାଲିଠୁ ପୁରା କୁଆରମୁଣ୍ଡା ବ୍ଲକ, କୁଆରମୁଣ୍ଡା ମାର୍କେଟ ତାଙ୍କୁ ମାନେ ଝୁରି ହେଉଛି, ଆପଣ କ'ଣ କହିବେ?
22 ତାରିଖରୁ ଜନ୍ କିସପଟ୍ଟା ଆସାମରେ ଶହୀଦ ହେଇଥିଲେ। ତାଙ୍କର ମର ଶରୀର ପ୍ଲେନ୍ରେ ଆସିଲା ଆପଣଙ୍କର ଭୁବନେଶ୍ୱର। 2-3 ଦିନ ପ୍ରଶାସନ ବହୁତ ଚେଷ୍ଟାରେ ଏଇଠି ଆସିକି ପହଞ୍ଚେଇଛନ୍ତି ତାଙ୍କର ମର ଶରୀର। ସେଇଥିପାଇଁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏଇଠି ଆସିକି ତାଙ୍କ ଡେଡ଼୍ ବଡି ସୁରକ୍ଷିତ କରିକି ଆମର ସେ ଯେଉଁ ଗାଁରେ ପହଞ୍ଚେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏ ଯେଉଁ ବୀରପୁତ୍ର ଆପଣଙ୍କର ଝାରବେଡ଼ା ଗାଁରେ ଜନ୍ମିତ ହେଇକି 19 ବର୍ଷ, 28 ବର୍ଷ କାଳ, 19 ବର୍ଷ ବୟସରେ ଯାଇକି 28 ବର୍ଷ ଯେଉଁ କାର୍ଯ୍ୟରତ ଥିଲେ, ସେ ଭିତରେ ଦୀର୍ଘ ସମୟ ସେ ଭାରତ ମାତାର ସେବା କରିଛନ୍ତି। ସେଇଥିପାଇଁ ମାନେ ମୁଁ କୁଆରମୁଣ୍ଡା ଅଞ୍ଚଳ, ଝାରବେଡ଼ା ଅଞ୍ଚଳରୁ, ଏ ଏରିଆରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କ ପାଇଁ। ସେ ଗୋଟେ ବୀରପୁତ୍ର ଜନ୍ମିଥିଲେ। ତାଙ୍କର ଯେଉଁ ତିରଙ୍ଗା ପତାକା ତଲେ ଆଜି ତାଙ୍କର ଯେଉଁ ମର ଶରୀର ରଖା ହେଇଛି, ସେଇଟା ଗୋଟେ ବହୁତ ଗର୍ବ ଆଉ ବିରଳ ଜିନିଷ ଗୋଟେ ଦେଖିବାକୁ ମିଳେ ଏ ଜଙ୍ଗଲରେ। ତ ସେଇଥିପାଇଁ ଏମିତି ଆମର ବୀରପୁତ୍ର ପୁଅମାନେ ଜନ୍ମ ନିଅନ୍ତୁ, ଭାରତ ମାତାର ସେବା କରନ୍ତୁ, ଏହା ହିଁ ମୁଁ ସମସ୍ତଙ୍କୁ ପ୍ରେରଣା ଦେବି। ଆଉ ବିଶେଷ କ'ଣ କହିବି, ଆଜି ତାଙ୍କର ପରିବାର ବର୍ଗକୁ ମୁଁ ଶାନ୍ତି ଦେଉଛି ଯେ ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ତାଙ୍କର ପିଲାମାନେ ତାଙ୍କର ଭଲ ବାଟରେ ଯିବେ ଆଉ ତାଙ୍କର ବାପାର ଯେଉଁ ସ୍ମରଣୀୟ ଅଛି ତାକୁ ସେମାନେ ପୂରଣ କରିବେ ବୋଲି ମୁଁ ପୁରା ଆଶା କରୁଛି।